ରେଲୱେ ପକ୍ଷରୁ ଖାଦ୍ୟ ବଣ୍ଟନ। ଜାତୀୟ ରେଲୱେ ମାଲ ଗୋଦାମ ଶ୍ରମିକ ସଂଘ ପକ୍ଷରୁ ବାତ୍ୟା ୟସ୍ ଏବଂ କରୋନା ପ୍ରଭାବରେ କ୍ଷତିଗ୍ରସ୍ତ ଲୋକଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ୟସ୍ ପ୍ରଭାବରେ ଅନେକ ଲୋକଙ୍କ ଘର ଭାଙ୍ଗିବା ସହ ଜୀବିକା ହରାଇଛନ୍ତି। ଉକ୍ତ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି। ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ, କୌଣସି ବ୍ୟକ୍ତି ଯେମିତି ଭୋକିଲା ପେଟରେ ରହିବେ ନାହିଁ। ଏହି ନାରା ଦେଇ ସଂଗଠନ ପକ୍ଷରୁ 7 ଦିନ ଧରି ବିଭିନ୍ନ ସ୍ଥାନରେ ଖାଦ୍ୟ ଦେଇ ଆସୁଛନ୍ତି। ତେବେ ଆଜି ଏନେଇ ଜଳେଶ୍ୱର ବଡ଼ ବଜାର ସ୍ଥିତ ଟାଉନ ହଲ୍ ପଡ଼ିଆରେ କରୋନାରେ ରୋଜଗାର ହରାଇଥିବା ଦୁଃଖୀ ଦରିଦ୍ର ଏବଂ ବାତ୍ୟା ୟସ୍ରେ ପ୍ରଭାବିତ ହୋଇଥିବା ପାଖାପାଖି 400 ଲୋକଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ।
ଟିକେ ନାମଟା କହିବେ।
ମୁଁ ହେଲି ମନମୋହନ ସେଠୀ, ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ଜୋନ୍ ସ୍ତରୀୟ କର୍ମକର୍ତ୍ତା। ଆମର ଜାତୀୟ ସ୍ତରର ଯେଉଁ କର୍ମକର୍ତ୍ତା ରହିଛନ୍ତି, ପ୍ରେସିଡେଣ୍ଟ ରହିଛନ୍ତି ସୁନୀଲ କୁମାର ପାସୱାନ ଏବଂ general secretary Arun Paswan, national in charge Manmohan ପାସୱାନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ୟାସ୍ରେ ପ୍ରଭାବିତ ହୋଇଛନ୍ତି ବହୁତ ଗରିବ ଦୁଃଖୀମାନେ, ତାଙ୍କୁ ପ୍ରତିଦିନ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଭଦ୍ରକରୁ ଦୀଘା ପର୍ଯ୍ୟନ୍ତ ଆମେ ପ୍ରତିଦିନ ଆଜି 7 ଦିନ ହେଲା କଣ୍ଟିନ୍ୟୁଆସ୍ କରି ଚାଲିଛୁ। ଆଗକୁ ବି 4-5 ଦିନ କରି ଚାଲିବୁ। ଯେତେବେଳେ ଆମେ କଣ୍ଟାକ୍ଟ କଲୁ, ଆମ ନ୍ୟାସନାଲ୍ ଇନଚାର୍ଜ ଯିଏ ଅଛନ୍ତି ମଞ୍ଜୁର ପାସୱାନ, ସେ ନିର୍ଦ୍ଦେଶ ଦେଲେ ଯେ ସବକୁ ମଦତ କିଜିଏ। ଏହି ଟାଇମ୍ କହିବାର ଉଦ୍ଦେଶ୍ୟ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ, ଏଇ କରୋନା ଦୁର୍ଦ୍ଦଶା ସମୟରେ ଏ ଯେଉଁ ୟାସ୍ ଚାଲିଛି, ସରକାର ଯେଉଁ ଲେବର କୋଡ଼୍ ବିଲ୍ ପାସ୍ କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଛି, ତାହା ଯଦି ଏହି ସମୟରେ ରାଜ୍ୟ ସରକାର ଲାଗୁ କରିଦିଅନ୍ତି ଏବଂ କେନ୍ଦ୍ର ସରକାର ଲାଗୁ କରନ୍ତି, ତାହେଲେ ଯେଉଁ ଶ୍ରମିକମାନେ ଅଛନ୍ତି ସାରା ଭାରତବର୍ଷରେ କୋଟି କୋଟି ଶ୍ରମିକମାନେ ତା'ର ଫାଇଦା ପାଇବେ।
ଆପଣ କେତେ ଲୋକଙ୍କୁ ଖାଇବାକୁ ଦେଇଛନ୍ତି ଆଜି? ଆଉ
ଆଜି 400 ଉପରେ ଲୋକଙ୍କୁ ଖାଇବା ପାଇଁ ଦିଆହେଇଛି। ଆଉ ଆଜିକୁ 7 ଦିନ 8 ଦିନ ହେଲା ଶୁଖିଲା ଖାଦ୍ୟ ସବୁ ବଣ୍ଟା ହେଉଥିଲା। ଆପଣ ବାଲେଶ୍ୱର ଚାନ୍ଦିପୁର ଏରିଆରେ, ଆପଣ ଭୋଗରାଇର ଆପଣଙ୍କର ଭୂଷଣ୍ଡେଶ୍ୱର ଏରିଆରେ, ଆପଣ ଦେବଗଡ଼ ଏରିଆରେ, ଧାମରା ଏରିଆରେ, ବାସୁଦେବପୁର ଏରିଆରେ, ବିଭିନ୍ନ ଏରିଆରେ ଦିଆ ଚାଲିଛି। ବଳରାମଗଡ଼ି ଏରିଆରେ ଦିଆ ଚାଲିଛି ଏବଂ ଆହୁରି 3-4 ଦିନ ଦିଆ ଚାଲିବ।
ହଁ ଭାଇ।